ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ଆଉ ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ନୂଆ ପାଠଟେ ପଢ଼ିବା। ତା ନାଁ ହେଲା ଗାଁ ବୁଲା। ପିଲାମାନେ, ବାହାର କର 10, ପାଠ ନମ୍ବର 10 ଆଉ ପୃଷ୍ଠା ନମ୍ବର 78। ଆଚ୍ଛା ପିଲାମାନେ, ଗାଁ, ଆମେ ଗାଁ ବୁଲିବା ନାଇଁ? ଗାଁରେ କ'ଣ କ'ଣ ସବୁ ଥାଏ? ଆମ ଗାଁ କ'ଣ? ଗାଁର ନାମ ଗର୍ଭଣା। ଆମେ ଗର୍ଭଣା ଗାଁକୁ ଦେଖ ତ ଟିକେ ବୁଲିକିରି ମନେ ପକାଇକିରି ଦେଖ କ'ଣ କ'ଣ ଅଛି ଆମ ଗର୍ଭଣା ଗାଁରେ। ଅଙ୍ଗନବାଡ଼ି ଅଛି, ଅଛି ନା? ଦୁଇଟା ଅଛି ଅଙ୍ଗନବାଡ଼ି ଆମର, ଦୁଇଟା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ତାରପରେ କ'ଣ ଅଛି? ଆମର ପୋଷ୍ଟ ଅଫିସ୍ ମଧ୍ୟ ଅଛି, ସବ୍ ପୋଷ୍ଟ ଅଫିସ୍, ଉପ ଡାକଘର। ଆଉ କ'ଣ ଅଛି? ଗିର୍ଜା ଘର ଅଛି। ଆଉ କ'ଣ ଅଛି? ପାଢ଼ା ଘର ବି ଅଛି, ଯେଉଁଠି ଜୟ ଧର୍ମ ଅବଲମ୍ବନକାରୀମାନେ ସେଠି ପୂଜା କରନ୍ତି। ଆଉ କ'ଣ ଅଛି ପିଲାମାନେ? ବିଦ୍ୟାଳୟ ଅଛି ନା? ଆମର ଗର୍ଭଣା ପ୍ରାଥମିକ ବିଦ୍ୟାଳୟ ଅଛି। ଆଉ କ'ଣ ଅଛି? ନଦୀ ଅଛି, ନଦୀ ଅଛି, କେନାଲ ବି ଅଛି। ସ୍କୁଲ ପାଖରେ, ଆମର ବିଦ୍ୟାଳୟ ପାଖରେ କେନାଲ ବି ଅଛି। ସେଇଭଳିଆ ଗାଁରେ ଦେଖ କେତେ କେତେ ଗୁଡ଼ାଏ ଜିନିଷ ଅଛି। ଆମର ଜାମପାଲିରେ କ'ଣ ଅଛି? ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଗୋଟେ UP school ଅଛି, ଅପର ପ୍ରାଇମେରୀ ସ୍କୁଲ ହେଲା। ତାପରେ ହାଇସ୍କୁଲ ଅଛି, କିଷାନ ପଞ୍ଚାୟତ ହାଇସ୍କୁଲ। ତାପରେ ଆଉ କ'ଣ ଅଛି? ଆଉ କନ୍ୟାଶ୍ରମ ଅଛି। ପ୍ରଥମରୁ ଦଶମ ଶ୍ରେଣୀ ଯାଏ ଖାଲି ଝିଅମାନଙ୍କର ପାଇଁ ବିଦ୍ୟାଳୟ ଅଛି। ତାପରେ ଆମର ଜାମପାଲିରେ କ'ଣ ପଞ୍ଚାୟତ ନାହିଁ? ଜାମପାଲିର ପଞ୍ଚାୟତ ହେଉଛି ଗର୍ଭଣା। ତାପରେ ଆମର ଗର୍ଭଣାରେ କ'ଣ ନାହିଁ? ଡାକ୍ତରଖାନା ନାହିଁ ବା ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ। ଏଇଭଳିଆ ଗାଁ ମାନଙ୍କରେ ବିଭିନ୍ନ ପ୍ରକାର ଜାଗା ଅଛି, ଯାହାକୁ ଆମେ ବୁଲିଲେ ଜାଣିବା। ବଡ଼ ହେଲେ ତୁମେ ଆହୁରି ଜାଣିବ। ସେଭଳିଆ ଏଇ ଗାଁରେ, ଗାଁ ବୁଲାରେ ଅଛି ଦେଖ, ପୁରୁଷୋତ୍ତମପୁର ଗାଁରେ ତିଲୋତ୍ତମା ଦେବୀଙ୍କ ଘର। ପୁରୁଷୋତ୍ତମପୁର ଗାଁ କହିକିରି ତିଲୋତ୍ତମା ଦେବୀ ସେଇଠି ବାସ କରୁଥିଲେ। ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଲୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। ଆଚ୍ଛା ପିଲାମାନେ, ପ୍ରଥମାଷ୍ଟମୀ କ'ଣ? ପ୍ରଥମାଷ୍ଟମୀ ଯାହାର ବଡ଼ ଏବଂ ବଡ଼ ବଡ଼ ପୁଅ ଏବଂ ବଡ଼ ଝିଅମାନଙ୍କର ପୂଜା ହୁଏ। ସେଇଠି ଭଗବାନଙ୍କ ପାଖରେ ପୂଜା ହୁଏ। ସେମାନଙ୍କୁ ନୂଆ ଜାମାପଟା ପିନ୍ଧାଯାଏ, ତାଙ୍କୁ ଚନ୍ଦନ ଲଗାଯାଏ, ହେଲା। ଆଉ ଠାକୁରଙ୍କ ପାଖରେ ଏମିତି ଝୋଟି ପାରିକିରି ଠାକୁର ପାଖରେ ତାଙ୍କ ପାଇଁ ମଙ୍ଗଳ ମନାସି ପୂଜା କରିଥାନ୍ତି ମା ମାନେ। ଆଉ ସେଇଦିନର ପ୍ରାଧାନ୍ୟ କ'ଣ? ସେଇଦିନର ପ୍ରାଧାନ୍ୟ ହେଉଛି ହଳଦୀ ପିଠା, ହେଲା। ହଳଦୀ ପତ୍ରରେ ସେମାନେ ପିଠା କରି ଆନନ୍ଦ ଉତ୍ସବ ମନେଇଥାନ୍ତି। ସେଇଟା ହେଲା ପ୍ରଥମାଷ୍ଟମୀ। ବଡ଼ ପୁଅ ଘରର କିମ୍ବା ବଡ଼ ଝିଅମାନଙ୍କ ପାଇଁ ଏଇ ପୂଜା କରାହୁଏ, ହେଲା। ତାପରେ ଦେଖିବା, ସେମାନେ ବଜାରକୁ ବାହାରିଲେ କାହିଁକି ଯାଇଥିବେ? ସେ ତିଲୋତ୍ତମା ପାଇଁ, ତିଲୋତ୍ତମା ଦେବୀ ଅନୁଷ୍କା ପାଇଁ କପଡ଼ା ଲତା କିଣି ଦେଇଥିବେ ନା। ସେମାନେ ବଜାରକୁ ବାହାରିଲେ। ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା। ବାଟରେ ଯାଉ ଯାଉ ଅନୁଷ୍କା କ'ଣ ଦେଖିଲା? ପୋଷ୍ଟ ଅଫିସ ଦେଖିଲା ଆଉ ମାଆଙ୍କୁ ପଚାରିଲା, "ମା, ଏଠାରେ କ'ଣ ହୁଏ? ଏଠାରେ କ'ଣ ହୁଏ?" ମା କହିଲେ, ଏହା ହେଉଛି ତିଲୋତ୍ତମାର କଥା। ତିଲୋତ୍ତମା ଝିଅର କଥା ଶୁଣି ଉତ୍ତର ଦେଲେ, ଏହା ଗୋଟିଏ ପୋଷ୍ଟ ଅଫିସ, ଏହା ଗୋଟିଏ ପୋଷ୍ଟ ଅଫିସ। ଏହା ପ୍ରଧାନ ଡାକଘର। ଏହାର ସବ୍ ପୋଷ୍ଟ ଅଫିସ ବା ଉପ ଡାକଘର ଥାଏ। ବଡ଼ ବଡ଼ ଜାଗା ମାନଙ୍କରେ, ଟାଉନ ମାନଙ୍କରେ ପ୍ରଧାନ ଡାକଘର ଥାଏ ଏବଂ ଗାଁ ମାନଙ୍କରେ ସବ୍ ପୋଷ୍ଟ ଅଫିସ ବା ଉପ ଡାକଘର ଥାଏ। ଏଟା ହେଲା ଉପ ଡାକଘର। ଏଠାରେ ପୋଷ୍ଟ କାର୍ଡ଼ ମିଳେ। ପୋଷ୍ଟ କାର୍ଡ଼, ଲଫାପା, ଅନ୍ତର୍ଜାତୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ଏଠାରେ କ'ଣ କ'ଣ ମିଳେ? ଏ ଦେଖ, ଏଇଟା ହେଉଛି ପତ୍ର ଦେବା ପାଇଁ ଏଠି ଚିଠି ପତ୍ର ଲେଖା ହୁଏ ଆଉ ଏଇଥିରେ ଭର୍ତ୍ତି କରାହୁଏ। ତାକୁ ପୋଷ୍ଟମ୍ୟାନ୍ ବାହାର କରିକିରି ଷ୍ଟାମ୍ପ ଦେଇକିରି ଯେଉଁ ଜାଗାରେ ଆଡ୍ରେସ୍ ଥାଏ, ସେଇ ଜାଗାକୁ ସେ ପହଞ୍ଚାନ୍ତି। ଏଇଟା ଦେଖ, ହେଲା। ତାପରେ ଦେଖ, ଏଗୁଡ଼ାକ ହେଲା ଡାକ ଟିକେଟ୍, ହେଲା। ଏଗୁଡ଼ାକ କ'ଣ? ଡାକ ଟିକେଟ୍। ତାପରେ ପିଲାମାନେ, ଆହୁରି ଅଛି ଦେଖ। ଏଇଟା ହେଲା ଅନ୍ତର୍ଦେଶୀୟ ପତ୍ର। ତାର ଏମିତି ଓଲଟେଇ ଦେବ, ସେଠି ଲେଖା ହବ। ଆକୁ ବନ୍ଦ କରିକିରି ଏଠିରେ ଆଡ୍ରେସ୍, ଯେଉଁଠିକୁ ଯିବ ତାର ଆଡ୍ରେସ୍ ଦିଆହବ, ହେଲା। ଏଠି ନାଁ ରହିବ, ଗାଁ, ପୋଷ୍ଟ ଅଫିସ୍, ଡିଷ୍ଟ୍ରିକ୍ଟ, ଓଡ଼ିଶା, ଏଠି ପିନକୋଡ଼୍ ରହିବ। ଆଉ ଏଠି ଯିଏ ପଠେଇଥିବ ତା ନାଁ, ଆଡ୍ରେସ୍ ରହିବ। ୟାକୁ ସେଇ ପୋଷ୍ଟ ଅଫିସର ଯେଉଁ ବାକ୍ସ ଦେଖିଲା, ସେଇଥିରେ ତାକୁ ପକାହେବ, ହେଲା। ତାପରେ ଆଉ ଦେଖ, ଆଉ କ'ଣ କ'ଣ ଅଛି ପୋଷ୍ଟ ଅଫିସ। ଏଇଟା ହେଲା ପୋଷ୍ଟ କାର୍ଡ଼। ଏଟା ବାହାରେ ଲେଖା ହେବ, ହେଲା। ଏଇ ଜାଗାରେ ଲେଖା ହେବ, ଏଠି ଆଡ୍ରେସ୍ ଲେଖା ହେବ ଆଉ ସେଇ ପୋଷ୍ଟ ବକ୍ସରେ ପକା ହେବ। ଆହୁରି ଅଛି ଏଗୁଡ଼ାକ ପିଲାମାନେ, ଲଫାଫା, ହେଲା, ଏନଭଲପ୍ ବା ଲଫାଫା ଏଗୁଡ଼ାକ। ଏଗୁଡ଼ା ମଧ୍ୟ ଆଡ୍ରେସ୍ ଲେଖିକିରି ସେଇ ପୋଷ୍ଟ ବକ୍ସରେ ପକା ହୁଏ। ତାପରେ ଆହୁରି ଗୋଟେ ଅଛି ଦେଖ, ଟେଲିଗ୍ରାମ। ଏଇଟା ଯେଉଁ ପୋଷ୍ଟ କାର୍ଡ଼, ଏଇଟା ଆଡ୍ରେସ୍ ଲେଖା ହେଇଛି, ହେଲା। ଏମିତି ଆଡ୍ରେସ୍ କରିକିରି ପଠା ହୁଏ। ଏଇଟା ହେଲା ପିନକୋଡ଼୍। ଏଇଟା ହେଲା ଟେଲିଗ୍ରାମ। ଟେଲିଗ୍ରାମ ପିଲାମାନେ, ଆଗ କାଳରେ ଏସବୁ ଯାଉଥିଲା। ଟେଲିଗ୍ରାମ କଲେ ଦିନେ ଦୁଇ ଦିନରେ ଖବରଟା ପହଞ୍ଚି ପାରୁଥିଲା। କିନ୍ତୁ ଆଜିକାଲି ଆଧୁନିକ ଯୁଗ ହେଇଗଲା। ମୋବାଇଲ ଫୋନରେ ଆମେ ଗୋଟେ ସେକେଣ୍ଡରେ କାହିଁ ଇଂଲଣ୍ଡ, ଲଣ୍ଡନ, ଫରେନ୍ ଦେଶକୁ ମଧ୍ୟ, ଆମେ ଅଲଗା ଦେଶକୁ ମଧ୍ୟ ଗୋଟେ ସେକେଣ୍ଡରେ କଥା ହେଇପାରୁଛେ। ପଇସା ପତ୍ର ମଧ୍ୟ ଦେଣ ନେଣ ହେଇପାରୁଛେ, ହେଲା। ଏଇଟା ହେଲା ଟେଲିଗ୍ରାମ। ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇ ପାରୁଛି। ଏସବୁ ଏଇଟା ଆଗକାଳରେ ଥିଲା। ଏବେ ମନି ଅର୍ଡ଼ର କ'ଣ କହୁଛନ୍ତି, ମାନେ ଏଟିଏମ୍ରେ ମଧ୍ୟ ପଇସା ଟ୍ରାନ୍ସଫର୍ କରାହେଇପାରୁଛି। ଇଏ ହେଉଛନ୍ତି ପୋଷ୍ଟ ପିଅନ। ଇଏ ଯାହା ଯାହା ସବୁ ଆସେ, ଟେଲିଗ୍ରାମ ଆସେ, ଚିଠିପତ୍ର ଆସେ, ଆମର ରାକ୍ଷୀ ଆସେ, ବିଭିନ୍ନ ପ୍ରକାର ଜିନିଷ ତାଙ୍କ ପାଖକୁ ଆସେ ପୋଷ୍ଟ ଅଫିସକୁ। ସିଏ ଏମିତି ଖାକି ଡ୍ରେସ୍ ପିନ୍ଧିକିରି ଘରକୁ ଘର ଯାଇକିରି ଲୋକମାନଙ୍କ ଦିଆ, ମାନେ ଯାହା ଆସିଥାଏ, ଯାହା ନାଁରେ ଆସିଥାଏ, ଯାହାକୁ ତାହାକୁ ଦେଇଦେବେନି। ଯାହା ନାଁରେ ଥାଏ, ସେ ଘର ଘର ବୁଲି ସେଇ ଲୋକକୁ, ନିର୍ଦ୍ଦିଷ୍ଟ ଲୋକକୁ ଦେବେ, ହେଲା। ଇଏ ପୋଷ୍ଟ ପିଅନ ବା କ'ଣ ଡାକବାଲା ନାଇଁ। ଆଜି ପାଇଁ ଏତିକି ପିଲାମାନେ, ରହୁଛି।